ମଧ୍ୟରେ ପାଞ୍ଚଟି ମହାସମାବେଶ ଏବଂ ବିକ୍ଷୋଭ ପ୍ରଦର୍ଶନ ଏବଂ ବହୁବାର ସାମ୍ବାଦିକ ସମ୍ମିଳନୀ। ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ, କଳା ବ୍ୟାଚ୍ ପରିଧାନ ପୂର୍ବକ ନୀରବ ପ୍ରତିବାଦ, ପୂର୍ଣ୍ଣ ଉଚ୍ଚଶିକ୍ଷା ସଚିବଙ୍କ ସହ ଆଲୋଚନା, ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ ପୂର୍ବକ ଦାବିପତ୍ର ପ୍ରଦାନ ଏବଂ ଆଲୋଚନା। ଦାବି ପୂରଣ ନିମିତ୍ତ ସଂଘ ଦେବ ଦୀପାବଳି ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ସମୂହ ଦୀପଦାନ। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର। ପରିଶେଷରେ ସଂଘର ଚରମ ନିଷ୍ପ। ମହାସଂଗ୍ରାମ ବିମାନ ସମୟରେ ଜୀବନ ଧାରଣର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ୍ଭେମାନେ ଅସମର୍ଥ। ମାସିକ ବେତନ 3000ରୁ 5000 ଟଙ୍କା। ଅଧ୍ୟୟନ ଅଧ୍ୟାପନା ସହିତ ମହାବିଦ୍ୟାଳୟ ସ୍ତରୀୟ ସମସ୍ତ ଆନୁଷଙ୍ଗିକ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରି ଆମ୍ଭେମାନେ ନିଷ୍ପେଷିତ ଏବଂ ନିର୍ଯାତିତ। ଏଣୁ ଆଜିର ଦିନରେ ଆଇନର ସମସ୍ତ ବାଧା ବନ୍ଧନକୁ ଅତିକ୍ରମ କରି ସଂଘ ବିଧାନସଭା ଭିତରେ ଧସେଇ ପଶିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବକ ଦାବିପତ୍ର ପ୍ରଦାନ ଏବଂ ଆଲୋଚନାର ଆଶା ରଖିଛି।
ବାରମ୍ବାର ତ ଦାବି କରିବା ସତ୍ତ୍ୱେ ଆମର ରାଜ୍ୟ ସରକାର ଶୁଣୁନାହାନ୍ତି। ଆମେ ଦିନ ସକାଳ 10ଟାରୁ 5ଟା ଯାଏଁ ଆମର ନିତ୍ୟକର୍ମ ସବୁ ପଞ୍ଚାୟତର କାମ କରୁଛୁ, କିନ୍ତୁ ରାଜ୍ୟ ସରକାର ଆଜି ଯାଏଁ ଶୁଣୁନାହାନ୍ତି। ଭତ୍ତା ବଣ୍ଟନ, PDS ବଣ୍ଟନରେ ସହାୟତା, ସମସ୍ତ ସରକାରୀ କାମ, ପଲ୍ଲୀ ସଭା, ଗ୍ରାମ ସଭା ସବୁଥିରେ ସହାୟତା କରୁଛୁ। ଦିନ 10ଟାରୁ 5ଟା ସମସ୍ତ ସାଧାରଣ ଜନତାଙ୍କର ସେବାକୁ ଆମେ ଯୋଗାଇ ଆସିଛୁ, କିନ୍ତୁ ଆଜି ଯାଏଁ ଆମ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଆମର ପ୍ରମୁଖ ଦାବି ରହିଛି 2014 ମସିହା 125 ନିୟମର ଉଚ୍ଛେଦ, ତୁରନ୍ତ ଉଚ୍ଛେଦ କରନ୍ତୁ ଏବଂ ଆମର ସର୍ବନିମ୍ନ ମଜୁରୀ ଯେଉଁଟାକି ରାଜ୍ୟ ସରକାର ଫିକ୍ସ କରିଛନ୍ତି ଆମର 333 ଟଙ୍କା, ସେ ସର୍ବନିମ୍ନ ମଜୁରୀ ଆମେ ଡିମାଣ୍ଡ କରୁଛୁ।
ପ୍ରଥମ ଡିମାଣ୍ଡ ରହୁଛି ଆମର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଦାନ୍ତ ଝାଡ଼ୁମାନେ କାର୍ଯ୍ୟ କରୁଛନ୍ତି ପଞ୍ଚାୟତମାନଙ୍କରେ, ଅଦ୍ୟାବଧି ପର୍ଯ୍ୟନ୍ତ ସରକାରୀ ଅନୁଦାନ ପାଇଲେ ନାହିଁ ଟଙ୍କାଟିଏ। ତେଣୁ ପ୍ରଥମ ଦାବି ହେଉଛି ଆମର ସରକାରୀ ମାନ୍ୟତା ପ୍ରଦାନ କରିବେ ରାଜ୍ୟ ସରକାର। ଦ୍ୱିତୀୟ ଦାବି ରହୁଛି ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା। ତୃତୀୟ ଦାବି ରହୁଛି 333 ଟଙ୍କା ଯେଉଁ ଶ୍ରମ ନିୟୋଜନ ବିଭାଗ ଯେଉଁ ଘୋଷଣା କରନ୍ତି ରାଜ୍ୟ ସରକାର, କିନ୍ତୁ ଆମର ଏଇ ପିଅନ, ଦାନ୍ତ ଝାଡ଼ୁଦାନ କ୍ଷେତ୍ରରେ ଲାଗୁ କରାଯାଇ ନାହିଁ। ଚତୁର୍ଥ ପଏଣ୍ଟ ରହୁଛି ଆମର ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ଯେଉଁ ଅଛି ପଞ୍ଚାୟତରାଜ ବିଭାଗରେ, ପ୍ରତ୍ୟେକ କର୍ମଚାରୀମାନେ ଯେମିତି ଡିଜିଟାଲରେ ସମସ୍ତେ ଦେଖିପାରୁଛନ୍ତି, ସେଇଟା ଆମର ଡିଜିଟାଲ ଯେମିତି ଏଣ୍ଟ୍ରି ହେବ, ପଞ୍ଜୀକରଣ ହେବ, ସେଥି ନିମନ୍ତେ ହେଲା ଚତୁର୍ଥ ଦାବି। ପଞ୍ଚମ ପଏଣ୍ଟ ହେଲା ଆମର ଯିଏ କର୍ମଚାରୀ ମରିଗଲେ, ଆମର ବିଭିନ୍ନ ଯେଉଁ ସ୍ତ୍ରୀ ଲୋକମାନେ କି ପରିବାର ଯେଉଁ ଅଛନ୍ତି, ତାଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ମିଳୁନାହିଁ।
ଯଦି ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ 28/11/2022 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେବୁ ଏବଂ ଏଥିପାଇଁ ଓଡ଼ିଶା ରାଜ୍ୟ ସରକାର ଦାୟୀ ରହିବେ। Bureau report, Odisha voice 24।